ଲଗାତାର ଦୁଇଟି ଭୂକମ୍ପରେ ଥରିଲା ମିଆଁମାର। ଭୁଶୁଡ଼ିଲା କୋଠା, ଧସିଲା ବ୍ରିଜ୍। ମୃତ୍ୟୁ ସଂଖ୍ୟା 100 ଟପିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ଥାଇଲାଣ୍ଡ, ବାଂଲାଦେଶ, ଚୀନରେ ବି ଶକ୍ତ ଝଟକା। ଉତ୍ତର ଭାରତରେ ପ୍ରଭାବ। ସହାୟତା ଲାଗି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏପଟେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଟଙ୍କା ଦିଅ, ଶିଶୁ ନିଅ। 1000 ଟଙ୍କା ନଦେଲେ ପରିବାରକୁ ଦିଆଯାଉନି ନବଜାତକ। ସଉଦା କରୁଛନ୍ତି ନର୍ସ ଓ ସେବିକା। ସୁନ୍ଦରଗଡ଼ ଜିଲ୍ଲା ମାତୃ ଶିଶୁ ହସ୍ପିଟାଲରେ ଚାଲିଛି ଅନିୟମିତତା। ଗୁରୁତର ଅଭିଯୋଗ ଆଣିଲେ କିଛି ପରିବାର ସହ ଆଶାକର୍ମୀ। ଝିଅ ହେଲେ 1000, ପୁଅ ହେଲେ ନେଉଛନ୍ତି 3000 ଟଙ୍କା। ଘଟଣାକୁ ସ୍ୱୀକାର କଲେ ଏଡିଏମ୍। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ଶୁଖିଲାଣି ଚିରସ୍ରୋତା ମହେନ୍ଦ୍ର ତନୟା। ମରୁଭୂମି ପରି ଲାଗୁଛି ନଦୀଗର୍ଭ। ପରିବା ଚାଷରେ ଉପୁଜିଛି ଜଳସେଚନ ସମସ୍ୟା। ଆତଙ୍କିତ ଅବସ୍ଥାରେ ନଦୀକୂଳିଆ। ନଦୀର ଉପରମୁଣ୍ଡରେ ଜଳ ଆବଣ୍ଟନରେ ନିୟନ୍ତ୍ରଣ ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ। ଭେଳିକି ସାଜିଛି ବର୍ଦ୍ଧିତ ଭତ୍ତା। ଶତ ପ୍ରତିଶତ ଦିବ୍ୟାଙ୍ଗ ଯୋଜନାରୁ ବଞ୍ଚିତ। ଦୁଃଖରେ ଆଗଲପୁର ବ୍ଲକ ହରଭଙ୍ଗା ଗାଁର ଦିବ୍ୟାଙ୍ଗ ଅଂଶୁମାନ ସାହୁ। ଭତ୍ତା ଟିକକ ପାଇଁ ବିଭିନ୍ନ ସରକାରୀ ଅଫିସକୁ ଧାଇଁ ଧାଇଁ ନିରାଶ। ମିଳୁନି ସୁଫଳ। ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ଅଧିକାରୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ତହସିଲର ବରିଷ୍ଠ କିରାଣୀ ସତ୍ୟପ୍ରିୟ ନାୟକ ଗିରଫ। ଜମି ପାର୍ଟିସନ ପାଇଁ ମାଗୁଥିଲେ ଲାଞ୍ଚ। ହାତଗୁଞ୍ଜା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଟଙ୍କା ଜବତ, ଅଧିକ ତଦନ୍ତ ଜାରି। ଦାଦାର ଟ୍ରାକ୍ଟର ଚକା ତଳେ ଚାପି ହୋଇ ପୁତୁରା ମୃତ। ମୟୂରଭଞ୍ଜ ଉମାଦେଇପୁର ପଞ୍ଚାୟତ କାଲାଝରୀ ଗାଁରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଘରେ ପିଟି ହେବା ପରେ ଅଘଟଣ। ମୃତଦେହ ଜବତ କରି ପୋଲିସର ତଦନ୍ତ। ଏପଟେ ଖୋର୍ଦ୍ଧା ଜଟଣୀରେ ଦୁର୍ଘଟଣା। ଜଣେ ମୃତ, ଦୁଇ ଗୁରୁତର, ଏମ୍ସରେ ଭର୍ତ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରୁ ଲ୍ୟାଣ୍ଡମାଇନ୍ ଠାବ। ଚେରପାଲ ପାଲନାର ରାସ୍ତାରୁ ପ୍ରାୟ 45 କେଜିର ଆଇଇଡି ଜବତ। ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ଯବାନଙ୍କୁ ଟାର୍ଗେଟ କରି ବିଛାଯାଇଥିଲା ବିସ୍ଫୋରକ। ବଡ଼ ଧରଣର ଅଘଟଣକୁ ରୋକିଲେ ସୁରକ୍ଷାକର୍ମୀ। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଜୋରଦାର। ଏବଂ ଦଣ୍ଡ ନାଚ ପାଇଁ ଚଳଚଞ୍ଚଳ ହିଞ୍ଜିଳିକାଟୁ ସମେତ ପୁରା ଗଞ୍ଜାମ। ମାଙ୍କ ବାନା ଏବଂ ମୟୂର ପୁଚ୍ଛ ଧରି ଗାଁ ବୁଲୁଛନ୍ତି ଦଣ୍ଡୁଆ। 21 ଦିନ ଧରି ବ୍ରତ ପାଳିବେ ମାନସିକଧାରୀ। ପଣା ସଂକ୍ରାନ୍ତିରେ ଯାତ୍ରାରେ ପଡ଼ିବ ଯବନିକା। କାଳୀଙ୍କୁ ଆରାଧନା କଲେ କୋଟି ପୁଣ୍ୟ ମିଳେ ବୋଲି ରହିଛି ବିଶ୍ୱାସ।